ଦୀର୍ଘ ଦେଢ଼ ବର୍ଷ ହେବ ସ୍କୁଲଗୁଡ଼ିକରେ ପଡ଼ିଛି ତାଲା। ଛାତ୍ରଛାତ୍ରୀ ସ୍କୁଲକୁ ଆସୁନାହାନ୍ତି। ଫଳରେ ସ୍କୁଲରେ ଥିବା ଅନେକ ଶିକ୍ଷା ଉପକରଣ ନଷ୍ଟ ହେବାକୁ ବସିଲାଣି। ଛାତ୍ରଛାତ୍ରୀଙ୍କ ପାଇଁ ବ୍ୟବହୃତ ଗାଡ଼ିଗୁଡ଼ିକ ମଧ୍ୟ ପଡ଼ି ରହି ନଷ୍ଟ ହେଲାଣି। ଏଥିସହିତ ଅନେକ ଡ୍ରାଇଭର, ଶିକ୍ଷକ, ଶିକ୍ଷୟିତ୍ରୀ ଜୀବିକା ହରାଇଲେଣି। ଏ ହେଉଛି ବେଗୁନିଆ ଅଞ୍ଚଳର ବିଭିନ୍ନ ଘରୋଇ ଶିକ୍ଷାନୁଷ୍ଠାନର ଦୃଶ୍ୟ। କରୋନା କଟକଣାରେ ସ୍କୁଲ ବନ୍ଦ ଥିବାରୁ ଏବେ ସଙ୍କଟରେ ଗତି କରୁଛନ୍ତି ଘରୋଇ ଶିକ୍ଷାନୁଷ୍ଠାନର ମାଲିକମାନେ। କରଜ ବୋଝରେ ବୁଡ଼ିଯାଇ ଏବେ ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେବାକୁ ବାଧ୍ୟ ହେବେ ବୋଲି କହିଛନ୍ତି।
ଆଜ୍ଞା, ଆପଣଙ୍କ ମାଧ୍ୟମରେ ମୁଁ ଜଣାଇଦେବାକୁ ଚାହୁଁଛି, ଯେଉଁ ଗ୍ରାମାଞ୍ଚଳରେ ଯେଉଁ ପ୍ରାଇଭେଟ ଅନୁଷ୍ଠାନ ଗୁଡ଼ାକ ହେଇଛି, ଶିକ୍ଷାନୁଷ୍ଠାନ ହେଇଛି, ତା ମଧ୍ୟରେ ସେମାନଙ୍କର ଏମିତିକା ଅବସ୍ଥା ଆସିଲାଣି ଯେବେଳକୁ ସେମାନେ ସ୍କୁଲ ବନ୍ଦ କରିବାକୁ ବସିଲାଣି। ଇଭିନ୍ ବି ମୋର ଯେଉଁ ସ୍କୁଲ ଅଛି, ପବ୍ଲିକ ସ୍କୁଲ ଅଛି ବାଘମାରିରେ, ତାକୁ ବି ମ୍ୟାନେଜ କରିବା ପାଇଁ ବହୁତ କଷ୍ଟ ହେଉଛି।
ଆମେମାନେ ତ ଯାହା କିଛି ଦରମା ପତ୍ର ପାଉଥିଲୁ, ତାହା ଦ୍ୱାରା ତ ବହୁତ କମ୍ ପାଉଛୁ। ଆଉ ଆମର କେତେ ଷ୍ଟାଫ୍ ମଧ୍ୟ ଏହା ଦ୍ୱାରା ଛାଡ଼ିଦେଲେଣି ଚାକିରି। ଆଉ ଯାହା ଯେଉଁତିକ ଷ୍ଟାଫ୍ ଅଛୁ, ସେ ବି ଆମେ ବାଧ୍ୟ ହେଇକି ପଢ଼ଉଛୁ।
ଅନଲାଇନ୍ କ୍ଲାସ୍ ଦ୍ୱାରା ମୁଁ ଭଲରେ ପାଠ ପଢ଼ି ପାରୁନାହିଁ। ବାପା ମାମା ମଧ୍ୟ ବହି ଆଣି ଦେଉନାହାନ୍ତି। କେତେବେଳେ ମୋବାଇଲ ରଖିକି ଯାଉଛନ୍ତି ତ କେତେବେଳେ ନେଇକି ଯାଉଛନ୍ତି। ମୁଁ କେମିତି ପାଠ ପଢ଼ିବି, ଏହା ମୋ ପାଇଁ ବହୁତ ବଡ଼ ଚିନ୍ତାର କାରଣ।
କରୋନାକୁ ନେଇ ଶିକ୍ଷାନୁଷ୍ଠାନ ବନ୍ଦ ଥିବାବେଳେ ଅନଲାଇନରେ ପାଠ ପଢ଼ାଯାଉଛି। ହେଲେ ଏହା ଗ୍ରାମାଞ୍ଚଳରେ ପ୍ରାୟ ସମ୍ଭବ ହେଉନଥିବା ଅଭିଯୋଗ ହୋଇଛି। ସେପଟେ ସ୍କୁଲ ବନ୍ଦ ସହିତ ଅନଲାଇନ ପାଠପଢ଼ା ଠିକ୍ ହେଉନଥିବା ହେତୁ ବହୁ ଅଭିଭାବକ ମଧ୍ୟ ପିଲାମାନଙ୍କ ପାଠପଢ଼ା କଥା ଭୁଲିଗଲେଣି। ସେମାନେ ସ୍କୁଲ ସହିତ ଯୋଗାଯୋଗ ରଖୁନାହାନ୍ତି କି ସ୍କୁଲର କୌଣସି ଫିସ୍ ଦେଉନାହାନ୍ତି, ଯାହାଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହେବା ସହିତ ସ୍କୁଲ ଚାଲିବା ମଧ୍ୟ ପ୍ରଭାବିତ ହୋଇଛି।
ଅଭିଭାବକମାନେ ସେତେଟା ଆୱାର ନୁହନ୍ତି ଏଠାରେ। ଆମେ ଏଠି ବାରମ୍ବାର ଅନଲାଇନ୍ ମାନେ ତାଙ୍କୁ ଡକେଇଲେ ମଧ୍ୟ, ମିଟିଂ କରି ଡକେଇଲେ ମଧ୍ୟ ସେମାନେ ଏଠିକି ଆସୁନାହାନ୍ତି। ସ୍କୁଲ ସାଙ୍ଗରେ କୌଣସି ଟଚଅପ୍ ରଖୁନାହାନ୍ତି କି ସ୍କୁଲ ସାଙ୍ଗେ ଇଣ୍ଟରଲିଙ୍କ ମଧ୍ୟ କିଛି କରୁନାହାନ୍ତି। ଏବଂ ସ୍କୁଲକୁ ଆସିଲେ କାହାର ଫିସ୍ ଦେବାକୁ ପଡ଼ିବ କି ସ୍କୁଲକୁ ଫିସ୍ ମାଗିବାକୁ ପଡ଼ିବ, ସେଠିକି ଆସୁନାହାନ୍ତି। ଦ୍ୱିତୀୟତଃ ବହି ନେବାକୁ ମଧ୍ୟ ଆସୁନାହାନ୍ତି।
ପ୍ରାଇଭେଟ ସ୍କୁଲ ବହୁତ ବହୁତ ଭାବରେ ପ୍ରଭାବିତ ହେଇଛି ଆଉ ବହୁତ କରଜ ସାଗରରେ ମଧ୍ୟ ଆମେ କରଜରେ ବୁଡ଼ି ରହିଛୁ। ଆମକୁ ଇଲେକ୍ଟ୍ରିକ୍ ବିଲ୍, ଘର ଭଡ଼ା, ଟିଚର୍ସ କିଛି ପରିମାଣରେ ଟିଚର୍ସ ପେମେଣ୍ଟ ଏମିତି କିଛି ଦେବାକୁ ପଡ଼ୁଛି, ଯାହାଦ୍ୱାରା କି ଆମେମାନେ କ'ଣ କେଉଁ ଭାଷାରେ ଏହାକୁ ପ୍ରକାଶ କରିବୁ ତାହା ଆମେ କରିପାରୁନାହୁଁ।
ଅନଲାଇନରେ ପାଠ ପଢ଼େଇଲେ ସୁଦ୍ଧା ପିଲା ପଢ଼ୁନାହାନ୍ତି। ତେଣୁ ଖେଳ କୁଦରେ ମାତି ଯାଉଛନ୍ତି। ସେ ପିଲା ସବୁ ପାଠପଢ଼ା ବି ଭୁଲିଗଲେଣି ଆଜ୍ଞା। ପାଠପଢ଼ା କିଛି ଆଉ ପାଠର ପ ଅକ୍ଷର ବି ମନେ ପଡ଼ୁନି। ତେଣୁ ବହି କେଉଁ କାରଣରୁ ଆମେ ନେବୁ? କାହିଁକିନା ଆମେ ଏତେ ପଇସା ଖର୍ଚ୍ଚ କରିକି ଦେଉଛୁ, ଆମେ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ଉଛୁ, ଦେଖୁଛୁ।
ବେଗୁନିଆ ଅଞ୍ଚଳରେ ପ୍ରାୟ 20ରୁ ଅଧିକ ଘରୋଇ ଶିକ୍ଷାନୁଷ୍ଠାନ ଥିବାବେଳେ 10,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି।